ପାରାଦୀପ ଟ୍ରକ୍ ମାଲିକ ସଂଘରେ ଚାଲିଥିଲା କ'ଣ? ମାଲିକମାନଙ୍କର ସ୍ୱାର୍ଥ ପ୍ରତି ଆଖି ବୁଜି ଦେଇଥିଲେ କି ପୂର୍ବତନ ସଭାପତି? ରାତି ହେଲେ ଖୋଲୁଥିଲା ମଦର ଆସର, ଆଉ ପ୍ରତିବାଦ କଲେ ଦିଆଯାଉଥିଲା ବାସନ୍ଦର ଧମକ। ଆଉ ମାଲିକମାନଙ୍କର ସ୍ୱରକୁ ଚାପି ଦେଉଥିଲେ ନିର୍ବାଚିତ ଜନପ୍ରତିନିଧି। କେବଳ ମାସେ କି 2 ମାସ ନୁହେଁ, ବରଂ ବର୍ଷ ବର୍ଷ ଧରି ଚାଲିଥିଲା ଏହି ଅରାଜକତା। ନିର୍ବାଚନରେ ଭୋଟ ଦେଉଥିବା ମେମ୍ବରମାନଙ୍କ ମଧ୍ୟରେ ରହିଥିଲେ 108 ଜଣ ଅଚଳ ଭୋଟର। ନା ସେମାନଙ୍କ ପାଖରେ ଅଛି ଗାଡ଼ି, ନା ସେମାନେ ଥିଲେ ଟ୍ରକ୍ ସଂଘର କୌଣସି ସଦସ୍ୟ। ହେଲେ ନିର୍ବାଚନ ହେଲେ ସେ ସମୟରେ ସେମାନେ ଭୋଟ ଦେଉଥିଲେ। ଏଭଳି ଅରାଜକତା ଦେଖିବାକୁ ମିଳିଛି ପାରାଦୀପ ଟ୍ରକ୍ ସଂଘରେ। ଆଗକୁ ଟ୍ରକ୍ ସଂଘର ସଭାପତି ପଦର ନିର୍ବାଚନ ଆସୁଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ବିଧାନସଭାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ସବୁଆଡ଼େ ଚାଲିଛି ଗୋଟିଏ ଚର୍ଚ୍ଚା। କିଏ ହାତେଇବ ସଭାପତି ପଦ ଏବଂ ପରିସ୍ଥିତିରେ କେତେ ଉନ୍ନତି ଆସିବ, ତାହା ଦେଖିବାକୁ ବାକି ରହିଲା।
ବିରଞ୍ଚନା ପରିଡ଼ା ଓରଫ ଆଲୋକ ପରିଡ଼ା, ସଭାପତି ପ୍ରାର୍ଥୀ, ପାରାଦୀପ ଟ୍ରକ୍ ମାଲିକ ସଂଘ। ଦେଖନ୍ତୁ, ପାରାଦୀପ ଟ୍ରକ୍ ମାଲିକର ଇତିହାସ କହିଲେ ପାଖାପାଖି 42-43 ବର୍ଷର ଇତିହାସ ପାଖାପାଖି। ଯଦିଓ ୟା 82-83 ମସିହାରେ ରେଜିଷ୍ଟ୍ରେସନ୍ ପାଇଁ ପ୍ରୋସେସ୍ ଆରମ୍ଭ ହୋଇଥିଲା, ପ୍ରଥମେ ଇଏ ଗଠନ ହୋଇଥିଲା, କିନ୍ତୁ ପାଖାପାଖି 89 ମସିହାରେ ରେଜିଷ୍ଟ୍ରେସନ୍ ହୋଇଥିଲା। କିନ୍ତୁ ଆଜିକା ସମୟ ଭିତରେ ଯଦି ଗତ 3 ବର୍ଷର ସିନାରିଓକୁ ଆପଣ ଦେଖିବେ, ଏଇ 3 ବର୍ଷ ଭିତରେ ମାଲିକ ପାଖାପାଖି 15 ବର୍ଷର ଆଉ ତଳର ପଛୁଆ ଦୁର୍ଦିନ ଅବସ୍ଥାକୁ ଯାଇଛନ୍ତି। ଏବଂ ପାଖାପାଖି ଯଦିଓ ଆମର ସଭାପତି ମହୋଦୟ ପାଖାପାଖି ବହୁତ ଦିନ ହେଲା ଏଠି ଇଏ କରୁଛନ୍ତି, ଗତ 6 ବର୍ଷ 2015 ମସିହା 2021 ମସିହା ମୁଁ ସେକ୍ରେଟାରୀ ମୁଁ ଥିଲି। ଏବଂ ସେ ସମୟ ଭିତରେ ଯଦି ଆପଣଙ୍କର କହିବେ, ପ୍ରତି ମାଲିକ ହିଁ କହିବେ ସେଇଟା ସେ ପିରିୟଡ଼ ଥିଲା ଗୋଲ୍ଡେନ୍ ଆୱାର। ଏବଂ ସେ ସମୟ ଭିତରେ ପାଖାପାଖି ଆମର ଯଦିଓ ତା ଭିତରେ 20 ମସିହା ଏବଂ 21 ମସିହା ଆମର କୋଭିଡ଼ ଥିଲା, ଏଇଟା ୱାର୍ଲଡ ୱାଇଡ଼ କ୍ରାଇସିସ୍ ଥିଲା ବିଜନେସ୍ରେ, ପାଖାପାଖି ଟ୍ରେଡ଼ିଂରେ ବହୁତ ବଡ଼ ଇମ୍ପାକ୍ଟ ଥିଲା ୱାର୍ଲଡ ୱାଇଡ଼। ତେଣୁ ଆର ଇମ୍ପାକ୍ଟ ମଧ୍ୟ ଆମର ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଏବଂ ତାକୁ ନେଇକି ଆମ ପାରାଦୀପ ଟ୍ରକ୍ ମାଲିକ ସଂଘ ଆମେ ଗଠିତ କରିଛୁ ଏବଂ ତା ସହିତ ଆମେ ବିଜନେସ୍ ଆମେ ଜଡ଼ିତ ଅଛୁ ଏବଂ ତାର ଇମ୍ପାକ୍ଟ ମଧ୍ୟ ଆମ ଉପରେ ପଡ଼ିଥିଲା। କିନ୍ତୁ ଯଦି ଆମର ଦେଖିବା 16, 17, 18, 19 ମସିହା, ଏଇ ସମୟ ମଧ୍ୟରେ ପାଖାପାଖି ପାରାଦୀପ ଟ୍ରକ୍ ମାଲିକ ସଂଘ 1000 ଗାଡ଼ି ଥିଲା ଯେଉଁ ଆମର 16 ମସିହାରେ, ତା ଗାଡ଼ି ଯାଇକିରି ବୃଦ୍ଧି ପାଇକିରି ପାଖାପାଖି 4500 ଗାଡ଼ି ହେଇଥିଲା। ପାଖାପାଖି 20-21 ମସିହାରେ ଆଉ କିଛି ଆମ ବିଜନେସ୍ ଆମେ ଅଧିକା ବଢ଼ି ପାରିନଥିଲା। କିନ୍ତୁ ଯଦି ଏବଂ ତା ସହିତ ମାଲିକ ଯେଉଁମାନେ ସ୍ଲିପିଂ ମେମ୍ବର ଥିଲେ, ଅର୍ଥାତ୍ ମେମ୍ବର ହେଇକରି ଗାଡ଼ି ଓହରି ଦେଇଥିଲେ, ଗାଡ଼ି ବ୍ୟବସାୟ ଓହରି ଯାଇଥିଲେ, ତା ସହିତ 750 ମାଲିକ ମଧ୍ୟ ବୃଦ୍ଧି ହେଇଥିଲେ ସେଇ ସମୟ ମଧ୍ୟରେ। କିନ୍ତୁ ଯଦି ଆମର ଗତ 3 ବର୍ଷକୁ ଆମେ ଅନୁଧ୍ୟାନ କରିବା, 3 ବର୍ଷ ହେଉଛି ମାଲିକଙ୍କୁ ବର୍ତ୍ତମାନ 12 ବର୍ଷ 15 ବର୍ଷ ତଳକୁ ନେଇଯାଇଛି। କାହିଁକି ଏଇ ସମୟ ଭିତରେ ଗତ ଥର ଏଇ ସମୟ ଭିତରେ 450 ମାଲିକ ଯେଉଁମାନେ ଆକ୍ଟିଭଲି ଗାଡ଼ି ଚଲାଉଥିଲେ, ଗତ ଇଲେକ୍ସନ୍ ଆମକୁ ଭୋଟ ଦେଇଥିଲେ, ତା ଦେହରୁ 450 ମାଲିକ ବର୍ତ୍ତମାନ ବ୍ୟବସାୟରୁ ସେମାନେ ଓହରି ଯାଇଛନ୍ତି। ଏବଂ ତା ସହିତ ଯଦି ଗାଡ଼ି ସଂଖ୍ୟାକୁ ଦେଖିବା, ଯେଉଁ 4500 ଗାଡ଼ି ଆମ ପାଖରେ ଥିଲା, ସେ ଗାଡ଼ି ସଂଖ୍ୟା ମଧ୍ୟ 2000 ତଳକୁ ମଧ୍ୟ ଆହୁରି ପାଖାପାଖି ଖସି ଆସିଛି। ଏଭଳି ଅବସ୍ଥା ଯଦି ଏଭଳି ଲାଗି ରହେ, ଆଉ ଆଗାମୀ ଦିନ ତାଙ୍କର ବିଜନେସ୍ ନଥିବ। ତେଣୁ ସେମାନେ ଜାଣିସାରିଲେଣି, କମ୍ପେୟାର କରିସାରିଛନ୍ତି ପୂର୍ବ ସମୟର ଅବସ୍ଥା ଏବଂ ଏ ସମୟର ଅବସ୍ଥାକୁ କମ୍ପେୟାର କରିସାରିଛନ୍ତି। ତେଣୁ ମାଲିକମାନେ ଚିନ୍ତାଧାରା କରିଛନ୍ତି ପରିବର୍ତ୍ତନ ହେବା ଦରକାର, ସେ ପ୍ୟାନେଲ୍ ହଟିବା ଦରକାର ଏବଂ ନୂତନ ପ୍ୟାନେଲ୍ ଗ୍ରହଣ କରିବା ଦରକାର। ଏଥର ନିଶ୍ଚିନ୍ତ ଆମର 22 ତାରିଖ ଦିନ ଇଲେକ୍ସନ୍ ହେବ ଏବଂ ଆମ ପ୍ୟାନେଲ୍ ସମ୍ପୂର୍ଣ୍ଣ ଭାବରେ 7କୁ 7 ସଫଳତା ପାଇବ।
ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।